ମୁଇଁ ଓଡ଼ିଆ ଅସ୍ମିତାର ନିୟମିତ ଦର୍ଶକ ହେଁ। ଓଡ଼ିଆ ଅସ୍ମିତା ଆସିଲା ଦିନ ହିଁ ମୁଇଁ ଓଡ଼ିଆ ଅସ୍ମିତାକେ ଦେଖି ଆସୁଛେ। ଆଉ ଓଡ଼ିଆ ଅସ୍ମିତା ଆଜି ଆମର୍ ଗାଁକେ ଆସିକିରି ଆମର୍ ଗାଁର ପ୍ରଚାର ପ୍ରସାର କରବାର୍ ଲାଗି ନିଜର ତରଫରୁ ପ୍ରଚେଷ୍ଟାଟେ କରିଥିବାର୍ ଲାଗି ଆମେ ଓଡ଼ିଆ ଅସ୍ମିତାକେ ବହୁତ ଧନ୍ୟବାଦ ଦଉଛୁଁ। ଏବଂ ଆମର୍ ଗାଁର କଳା ଗ୍ରାମର କେନ୍ତା କରି ତାମାନେ ପ୍ରଚାର ପ୍ରସାର ହେଇପାରବା, ଆଉ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମେମାନେ କଳା ଗ୍ରାମ ଆମର ଗୋଟିଏ ବୋଲି ଅଛି, ସେଥିର୍ଲାଗି ଓଡ଼ିଆ ଅସ୍ମିତାକୁ ଅନୁରୋଧ କରୁଛୁ ଯେ ସେମାନେ ଆମର୍ ଗାଁର ପ୍ରଚାର ପ୍ରସାର ଆଗକୁ କରିବେ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତାର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆମେ ଆସିଛୁ ବରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା କପାଶିରା ଗାଁରେ। ବରଗଡ଼ନୁ 45 କିଲୋମିଟର। କପାଶିରା ଗାଁରେ କାଣା ଅଛି? କପାଶିରା ଗାଁ ହେଉଛି କଳା ସଂସ୍କୃତି ସମ୍ପନ୍ନ ଗାଁ। ଏ ଗାଁରେ ପ୍ରତିମୂର୍ତ୍ତି ତିଆରି ହେସି ମହାପୁରୁଷମାନଙ୍କର, ତାର ସାଙ୍ଗେ କାଠ କାମ ହେସି। ଆଉ ଏଟାକେ ରାଜ୍ୟ ସରକାର କଳା ଗ୍ରାମ ବୋଲିକରି ଘୋଷଣା କରିଛନ୍। ତ କାଣା କାଣା ଅଛି ଗାଁରେ, ଏ ଗାଁକେ ଥରେ କାଁ କରି ଆସିବାର କଥା, ଆସୁନ୍ ଭିତରକେ ଯିମା, ଦେଖମା କାଣା କାଣା ଅଛି ଯେ।
ଆମେ ଯେତେବେଲେ କପାଶିରା ଗାଁ ଭିତରକେ ପଶୁଥିଲୁ, ପ୍ରତ୍ୟେକ ଘର ବାଟେ ଗୋଟେ ସୌନ୍ଦର୍ଯ୍ୟକରଣ ଲାଗି, ଯେହେତୁ କଳା ଗ୍ରାମ ଘୋଷଣା ହେଇଛେ, ପ୍ରତ୍ୟେକ ଘର ବାଟେ ତାଙ୍କର ସୌନ୍ଦର୍ଯ୍ୟକରଣ ଲାଗି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖବାର୍କେ ପାଇଥିଲୁ। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ କାନ୍ଥରେ ରାମଲୀଳାର ଦୃଶ୍ୟ ଅଛି, ଧନୁଯାତ୍ରାର ଦୃଶ୍ୟ ଅଛି। କେନ୍ତା କରି ପରିବେଶକେ ଭଲ କରି ରଖମା ସେ ଉପରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପାଣି କେନ୍ତା କରି କମ୍ ୟୁଜ୍ କର୍ମା, ବ୍ୟବହାର କର୍ମା, ସେଟା ବି ସଚେତନତା ବାର୍ତ୍ତା ବିଭିନ୍ନ କାନ୍ଥ ମାନକେ ଦିଆଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଆହୁରି ବି ଆମର ଅଞ୍ଚଳର କଳା ସଂସ୍କୃତିର ସେ ସବୁ କାନ୍ଥ ମାନକେ ଚିତ୍ରଶିଳ୍ପୀମାନେ ପୁରା ସୁନ୍ଦର ହିସାବରେ ଆଙ୍କିଥିଲେ। ଆମେ ସେଥିର୍ଲାଗି ଫେର୍ ଥରେ ଆମେ ଅନୁରୋଧ କର୍ମୁ, ଯେନ୍ମାନେ ବି ଆମର ଏ ଖବରକେ ଦେଖୁଛନ୍, ଥରେ ବରଗଡ଼ ଜିଲ୍ଲାର ସେ କପାଶିରା ଗାଁକେ ଆସୁନ୍, ଗାଁର ମାହୋଲ କେନ୍ତା ଅଛି ଦେଖୁନ୍। ବର୍ତ୍ତମାନ ସେଇ କଳା ଗ୍ରାମ କପାଶିରାରେ ପହଞ୍ଚି ସାରିଛୁଁ। ତ ଆମର ସାଙ୍ଗେ ଯେନ୍ କାରିଗର ଅଛନ୍ ଅମୂଲ୍ୟ ଭୋଇ, ଦେଖୁନ୍ ସେ ତାଙ୍କର କାମ କରୁଛନ୍, ତାଙ୍କର ସହଯୋଗୀମାନେ ବି କାମ କରୁଛନ୍, ମୂର୍ତ୍ତି ମାନେ ନିର୍ମାଣ ଚାଲିଛେ। ତ ତାଙ୍କର ସାଙ୍ଗେ ଆଲୋଚନା କର୍ମା, ତାଙ୍କୁ ସ୍ୱାଗତ କର୍ମା। ତାଙ୍କୁ ଚଲନ୍ତି ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ନା ହୁଏ। ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣମାନେ ଦେଖିଥିବେ, ବିଭିନ୍ନ ସହରରେ ଗାଁ ମାନକେ ଲାଗିଛେ, ପ୍ରତିମୂର୍ତ୍ତି ସ୍ଥାପନ ହେଇଛେ। ସେ ମୂର୍ତ୍ତି ମାନେ କେନ ବନା ହେସି ଆପଣମାନେ ବି ଜାନବାର ଜରୁରୀ ହେ। ତ ଆମେ ଆଲୋଚନା କର୍ମା କେତେ ଦିନ ହେଲାନ କରୁଛନ୍ ସେ ଅମୂଲ୍ୟ ଆଜ୍ଞା, କାଣା କାଣା ଲାଗ୍ସି ଏଥିରେ, ଆଉ କେତେ ପରିଶ୍ରମ ଲାଗ୍ସି, ପାରିଶ୍ରମିକ କେନ୍ତା ମିଲ୍ସି, ପଚାରାମା ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛନ୍।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି।
ଏଇଟା କେତେ ଦିନ ହେଲାନ ଏମିତି ମୂର୍ତ୍ତି ବନାବାର କାମରେ ଲାଗିଛନ୍ ଆପଣ?
ମୁଇଁ ମୂର୍ତ୍ତି କାମ କରବାଟା ତ ମୋତେ 22 ବରଷ ହେଲା।
ଏଇଟା ଶିଖିଥିଲେ କେନ?
ମୁଇଁ ମୋର ଅଜା ବାପାଙ୍କ ଟାଇମ୍ରୁ କିଛି କିଛି ଘରେ ବି ଶିଖିଥିଲି। ତାରପରେ ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଡିଗ୍ରୀ କଲା ପରେ ମୁଇଁ ଆମର ଏରିଆକେ ପଲେଇ ଆସିଥିଲି। ଆଉ
ତ ଏଇଠି ଚିନ୍ତାଧାରା ଆସିଲା କେନ୍ତା କରି, ପ୍ରତିମୂର୍ତ୍ତି ବନାମା ବୋଲିକରି କେନ୍ତେ ଭାବିଲେ?
ମୋର ଅଜା ନିଜେ ଗୋଟେ କାରିଗର ଥିଲେ, ତାଙ୍କର ପରେ ବାପା ବି କାରିଗର ଥିଲେ, କିନ୍ତୁ ସେମାନେ କୌଣସି ଇଏରେ ଅନୁଷ୍ଠାନରେ ପାଠ ନା ପଢ଼ିଲେ। ତ ସେମାନେ ଚିନ୍ତା କରିଥିଲେ ଯେ କେନା କରି ଗୋଟେ ପାଠ ପଢ଼ିକିରି, ହଁ, ଆଗକେ।
ଆପଣ କହିବାର ମାନେ ଏଥିର୍ ଲାଗି ବି ଶିକ୍ଷା ଜରୁରୀ ହେ।
ଜରୁରୀ ଆଜ୍ଞା, ଶିକ୍ଷା ଜରୁରୀ।
କେତେ ବର୍ଷ ଶିକ୍ଷା ନେଲେ ଆଜ୍ଞା?
ମୁଇଁ 5 ବର୍ଷ ଡିଗ୍ରୀ କଲି। ଡିଗ୍ରୀ କଲା ପରେ ପିଜି ଆଉ ନା ଥାଇ, ଭୁବନେଶ୍ୱରରେ ନା ଥାଇ, ଆମର ଓଡ଼ିଶାରେ ବାହାରକେ ଯିବାର୍ ଲାଗି ପଡ଼ଲା, ଯେନ୍ଥିର୍ ଲାଗି ମୁଇଁ ଆଉ ଆଗକେ ଯାଇ ନା ପାରିଥାଇ, ତ ମୁଇଁ ସେନଲେ ପଲେଇ ଯାଇଥିଲି।
ତ କେତେଟା ମୂର୍ତ୍ତି ପୁରା ଆରମ୍ଭରୁ ଶେଷ ଯାକ ଆପଣ ବନାଲେ ନ?
ପୁରାପୁରି ତ ହିସାବ ନା ରଖବାର୍ ସାର୍।
ଫିର ବି ଅନୁମାନିକ?
ହେଇଥିବା ହଜାର ହଜାର ମୂର୍ତ୍ତି ହେଇଥିବା, ହଜାର ମୂର୍ତ୍ତି ଆଜକେ।
କେନ୍ କେନ୍ ଜାଗାରେ ଆପଣଙ୍କର ବନାଲା ମୂର୍ତ୍ତି, କେନ୍ କେନ୍ ଜାଗାରେ ଆପଣଙ୍କର ବନାଲା ମୂର୍ତ୍ତି ସ୍ଥାପନା ହେଇଛି?
ବରଗଡ଼ର ତ ଆପଣ ନିଜେ ଜାଣିଥିବେ, ବରଗଡ଼ର ସୁରେନ୍ଦ୍ର ସାଏ, ବିଜୁ ପଟ୍ଟନାୟକ, ଯେନ୍ ଯଦୁ ପ୍ରଧାନ, କୃତାର୍ଥ ଆଚାର୍ଯ୍ୟ, ଆମର ଧାଡ଼ିରେ ଯାହା ଅଛନ୍ ଫକୀର ବେହେରା, ପାର୍ବତୀ ଗିରି, ଯେନ୍ ଛୋଟ ମୂର୍ତ୍ତିଟା, ତାପରେ କାଳିଆ ଦଳନ,
ହୁଁ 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 ହୁଁ
ତାପରେ
ଆପଣ ଭଟଲି ରୋଡର କାଳିଆ ଦଳନ କଥା କହୁଛନ୍?
ହଁ, କାଳିଆ ଦଳନ ବି କରାହେଇଛି, କାଳିଆ ଦଳନଟା।
ସେଟା ବହୁତ ସୁନ୍ଦର ହେଇଛି, ସବୁ କିଛି ସୁନ୍ଦର ହେଇଛି। ତ ଏଥିରେ କାଣା କାଣା ମେଟେରିଆଲ ଆବଶ୍ୟକତା ପଡ଼୍ସି ଆଜ୍ଞା?
ଆମେ ଇହାଦେ ମୁଖ୍ୟତଃ ତିନିଟା ପ୍ରକାରରେ ମାର୍କେଟରେ ଚାଲିଛେ। ଗୋଟେ ବ୍ରୋଞ୍ଚ ମୂର୍ତ୍ତି, ଗୋଟେ ଫାଇବର, ଗ୍ଲାସ୍ ଫାଇବର ଯେନ୍ଟାକି କହୁଛୁଁ, ଫାଇବର ମୂର୍ତ୍ତି, ଆଉ ସିମେଣ୍ଟରେ ବି ହଉଛି। ତ ବରଗଡ଼ର 30 ଫୁଟର ଯେନ୍ ଶିବ ପାର୍ବତୀ ଅଛନ୍ ପଞ୍ଚାୟତ କଲେଜର ପାର୍କରେ, ସ୍ମାର୍ଟ ପାର୍କରେ, ସେଟା ବି ମୋର କଲାଟା, ସିମେଣ୍ଟ ସେଟା।
କେତେ ଟଙ୍କା ପାଇଥିଲେ ଆଜ୍ଞା ସେଠି?
ସେଠି ମୋତେ 11 ଲକ୍ଷ ଟଙ୍କା ପାଖାପାଖି ଦେଇଥିଲେ।
ସେ ଶିବ ପାର୍ବତୀଙ୍କ ମୂର୍ତ୍ତିରେ?
ହଁ।
11 ଲକ୍ଷ ଟଙ୍କା ପାଇଥିଲେ?
ଆଜ୍ଞା।
ଆମେ ଜାଣିଛୁଁ ଯେ ଆଉ ଗୋଟେ କର୍ଲା ଗାଁରେ ଆପଣ ସୁରେନ୍ଦ୍ର ସାଏଙ୍କର
ସ୍ମାରକୀଟା ତିଆରି ହେଇଛେ। ସୁରେନ୍ଦ୍ର ସାଏଙ୍କର ଯେ ଟୋଟାଲ ଯେନ୍ ସ୍ମାରକୀଟା ତିଆରି ହେଇଛେ ହଁ, ଆମର ପଶ୍ଚିମ ଓଡ଼ିଶାର ପ୍ରଥମ କରି ସେ ଗାଁରେ ତିଆରି ହେଇଛେ ଯେନ୍ଟା।
କର୍ଲାରେ। ପାରିଶ୍ରମିକ କେତେ ପାଇଛନ୍ତି?
କର୍ଲା ଗ୍ରାମରେ ଯେନ୍ ସ୍ମାରକୀ ହେଇଥିଲା, ମୁଇଁ ସେଟା ଟୋଟାଲ 16 ଲକ୍ଷ ଟଙ୍କାର କାମ କରିଥିଲି। ସେନୁ ଖାଲି ଆର୍ଟ ଜିନିଷ ମାନଙ୍କୁ ମୁଇଁ କରିଥିଲି। ଆଉ ସେଟା ନିଜର ଇମାଜିନେସନ୍ କରିକିରି ସେ ଷ୍ଟୋରିକେ ଆରମ୍ଭରୁ ଆମେ ଡ୍ରଇଂ କରିଥିଲୁ ଯେ ପାହାଡ଼ ସିରଗିଡ଼ା ଜମିଦାରର ଚେହେରା କେନ୍ତା ହେବାର୍ କଥା, ପାହାଡ଼ ସିରଗିଡ଼ାରେ ସୁରେନ୍ଦ୍ର ସାଏର ମାନେ ଯେନ୍ ଷ୍ଟୋରିଟା କେନ୍ତା ହେଇଥିଲା, ଯେନ୍ଟା ଲିଖା ହେଇଛେ, ଆମେ ସେଥିର୍ ରୂପଟା ପ୍ରଥମ କରି ଦେଇଥିଲୁ।
ଯେନ୍ଟାକି ଓଡ଼ିଶାରେ ବି ନାହିଁ।
ଓଡ଼ିଶାରେ ପ୍ରଥମ କରି ହେଇଛେ କର୍ଲା ଗ୍ରାମରେ।
ଆପଣମାନେ ଶୁଣି ପାରୁଥିବେ ଯେ କର୍ଲା ଗାଁରେ ଗୋଟେ ସ୍ମୃତିପୀଠ ସୁରେନ୍ଦ୍ର ସାଏଙ୍କର ବନା ହେଇଛି, ଯେନ୍ଟାକି ଓଡ଼ିଶାରେ ନାନ। ଆପଣମାନେ ବି ଥରେ ସେ କର୍ଲା ଗାଁକେ ବି ଆସୁନ୍। ଆରେ ଏଇ ଯେନ୍ ଗାଁ ଅଛି କପାଶିରା ଗାଁ, ବରଗଡ଼ରୁ 45 କିଲୋମିଟର ଦୂରେ, ଏ କଲା ଗ୍ରାମ ବୋଲି ଘୋଷଣା ହେଇସାରିଛି, କିନ୍ତୁ ଆପଣମାନେ ନାଇଁ ଜାଣିଥିବେ। ଥରେ ଗାଁକେ ନିଶ୍ଚିତ ଭାବେ ଆସୁନ୍। ଆମେ ଅମୂଲ୍ୟ ଭାଇ ସାଙ୍ଗେ ଆଉ ବି ଆଲୋଚନା କର୍ମା। ତ ଭାଇ, ଏଥିରେ ଦୁଃଖ କାଣା ରହିଯାଇଛି ଆପଣଙ୍କର? ଯେନ୍ ଏତ୍କିଟି ମେହନତ କରୁଛନ୍, ସେ ହିସାବରେ ଫଲ ପାଉଛନ୍ କି କାଣା?
ଫଲ୍ ପାଉଛୁଁ, କିନ୍ତୁ କାଣା ହେସି କି କେନ୍ ଗଭର୍ଣ୍ଣମେଣ୍ଟ କାମରେ କାଣା ହେସି, ବହୁତ ଦିନ ତକ୍ ବିଲ୍ ମାନେ ପେଣ୍ଡିଂ ରହିଯାଏସି, ଯେନ୍ଟାକି ଆମର୍ ସକ୍ଷମର ବାହାରେ। କାମକେ ତ କରିନେସୁଁ, କିନ୍ତୁ ପାରିଶ୍ରମିକ ଆସ୍ଲା ବେଲକେ ବହୁତ ଡେରି ହେଇଯାଏସି, ଯେନ୍ତିକି ଆମେ ଟିକେ ହଇରାଣ ହେଇଯାଏସୁଁ। ଆଉ ବାକି ପ୍ରାଇଭେଟ୍ ଲୋକମାନେ ଯେନ୍ମାନେ କାମ କରବାର୍ ଲାଗି ଦଉଛନ୍, ମିଲିଯାଏସି, ହେନ୍ତା କିଛି ଅସୁବିଧା ନା ହୁଏ।
ତ ଆପଣ ଯେତେବେଲେ ବରଗଡ଼ ସହରକେ ଯାଏସନ୍ କି ସମ୍ବଲପୁର ଯାଏସନ୍ କି ଯେନ୍ ଆଡ଼େ ବି ଯାଏସନ୍, ଗୋଟେ ମୂର୍ତ୍ତି ମାନେ ଥିସି, ଆପଣଙ୍କର ବନାଲାଟା ମୂର୍ତ୍ତି ମାନେ ଥିସି, କେତେ ଖୁସି ଲାଗ୍ସି ଆଜ୍ଞା?
ଦେଖିଲେ ପ୍ରଥମ ତ ଯେତେବେଲେ ବରଗଡ଼ ଯାଉଁ କି ସମ୍ବଲପୁର ଯାଉଁ, ଯେନ୍ ଯେନ୍ ଜାଗାରେ ମୂର୍ତ୍ତି ଥିସି, ପ୍ରଥମ ନଜର ଆମର ପଡ଼ିଯିବା ତାର ଉପରେ। ହେଇଥିବା, ସଫା ନା ହେଇଥିବା, ଫୁଲ ମାଲଟେ ଲାଗିଥିବା ଯେ କେତେ ଦିନ ପଡ଼ିଯାଇଥିବା, ଏଇଟା ମାନେ ଦେଖିନେଲେ ନିଜକେ ବହୁତ ଖରାପ ଲାଗ୍ସି। ପାଶେ ହାତ ପାହାନ୍ତାରେ ଥିଲେ ତ ଆମେ ସୁଧରେଇ ନେସୁଁ।
ଯାଇକରି ପୁଛିବେ।
ହଁ, ଦୂରେ ଯଦି ଇଏ ହେବା ବେଲେ ଟିକେ ଅସୁବିଧା ହେସି।
ତ ଆପଣ କହିବାର୍ କେ ଚାହୁଁଛନ୍ ଯେ ଯେନ୍ ମାନେ ବି ମୂର୍ତ୍ତି ବନଉଛନ୍, ବନେଇକି ଅର୍ଡ଼ର ଦେଇକରି ନଉଛନ୍, ବନଉଛନ୍, ଟିକେ ସାଫ ସୁତରା କମ ସେ କମ ରଖବାର କଥା, ଯେହେତୁ ସମ୍ମାନ ଦେବାର ଲାଗି ନିଆହେଇଛି। ଆମେ ବି ସେଇଟା ଓଡ଼ିଆ ଅସ୍ମିତା ମାଧ୍ୟମରେ ଅନୁରୋଧ କରମୁ, ଯେନ୍ ମାନେ ପ୍ରତିମୂର୍ତ୍ତି ବନଉଛନ୍, ସେଟା ବହୁତ ଭଲ କଥା। ଆମର ପୈତୃକ ଲୋକମାନେ ଆନ୍, ମହାପୁରୁଷ ମାନେ ଆନ୍ ସେମାନେ। ତ ସେ ଜୟନ୍ତୀ ଦିନ, ଶ୍ରାଦ୍ଧ ଦିନକେ ଛାଡ଼ିଦେଲେ ବାକି ଦିନ ଯେନ୍ ସାଫ ସୁତରା ନାଇଁ ହେଇପାରବାର୍, ସେଥି ପ୍ରତି ଟିକେ ଧ୍ୟାନ ଦେବେ ବୋଲିକରି ଆମେ ଆଶା କରୁଛୁ। ତ ଆଜ୍ଞା, ଏଇଟା ଗୋଟେ ଝିଅର ଫଟୋ କି ଆପଣ ବନେଇଛନ୍ ବାକି ଲାଗୁଛି, କାଣା ଏଥିରେ ବିଷୟରେ ଟିକେ କହିବେ?
ଏଇଟା ଆମର ଲୋକାଲ, ଆମର ଏରିଆର ଗଣ୍ଠିଆପାଲିର ଗୋଟେ ଝିଅର ପ୍ରତିମୂର୍ତ୍ତି ଏ।
ତ ଗୋଟେ ଝିଅର ପ୍ରତିମୂର୍ତ୍ତି କେନ୍ତା ବନା ପଡିଲା ଆଜ୍ଞା?
ଇ ଝିଅଟା ଆମର ଇ ଏରିଆରେ ଆମର ବ୍ଲକର ଗୋଟେ ଟପର ଷ୍ଟୁଡେଣ୍ଟ ଥିଲା।
10ରେ?
ହଁ, 10th କ୍ଲାସରେ। ଆଉ ସେ ବହୁତ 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 ଭଲ ଝିଅ ଥିଲା। ସେ ଗାଁର ସମସ୍ତେ ତାକୁ ଝୁରୁଛନ୍। ତ ଇ ତାଙ୍କର ଗାଁର, ଟୋଟାଲ ଗାଁର ପାରିଶ୍ରମିକ ଦେଇକିରି ଗୋଟେ ପାର୍କ ତିଆରି କରିଛନ୍ ଇ ଝିଅର ନାଁରେ ସ୍ପେସିଆଲ।
କଣ ସେ ଝିଅଟା କଣ?
ଝିଅର ଗୋଟେ ପାର୍କ ତିଆରି କରିଛନ୍, ତା ନାଁରେ ନାମିତ କରିଛନ୍ ଆଜ୍ଞା।
ସେ ଖରାପ ହେଇଗଲା।
ହଁ, ଏଇ ଝିଅଟା କୋରୋନା ଟାଇମ୍ କି
ହଁ ହଁ
ଏକ୍ସପାୟାର୍ଡ କରିଗଲା ଏଇ ଝିଅଟା।
ବହୁତ ଦୁଃଖର କଥା ଆଜ୍ଞା। ଆପଣମାନେ ଜାଣିପାରୁଥିବେ, ସେ ଗଣ୍ଠିଆପାଲିର ସେ ଝିଅ ଯିଏକି କରୋନାରେ ତାର ମୃତ୍ୟୁ ହେଇଯାଇଛେ।
ତ ସେ ଭଲ ପାଠ ପଢ଼ୁଥିଲେ ଆଉ ଭଲ ଶାନ୍ତଶିଷ୍ଟ ଝିଅଟେ ଥିଲେ ବୋଲିକରି ତାଙ୍କର ସ୍କୁଲରେ ଗୋଟେ ପାର୍କ ବନା ହଉଛେ। ସବେ ପଇସା କଲେକ୍ସନ୍ କରିକି ଗୋଟେ ପାର୍କ ବନାଉଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ତ ଗୋଟେ ଅନ୍ୟମାନଙ୍କର ଲାଗି ଗୋଟେ ପ୍ରେରଣା ହେବା। ତ ଏଇଟା ବଜାର ବ୍ୟବସ୍ଥା କେନ୍ତା ଆଜ୍ଞା? ଖାଲି ଅର୍ଡ଼ର ଦେଲେ ବନାସନ୍ କି କାଣା?
ନାଇଁ, ମୁଖ୍ୟତଃ ଅର୍ଡ଼ର ଦେଲେ ଆମେ ବନାସୁଁ। ଆଉ ଯେ ଯେନ୍ ବି ଇଏ ହେଲେ କିଛି ମହାପୁରୁଷମାନଙ୍କଟା ଆମେ କିଛିଟା ବନେଇକରି ରଖିଥିସୁଁ। ଆଉ ଟାଇମଲି ଅଶୋକ ସ୍ତମ୍ଭ ମାନେ ବି ବନେଇକି ରଖିଥିସୁଁ। ଅଶୋକ ସ୍ତମ୍ଭ ମାନେ ବହୁତ ଜାଗାକୁ ବିନା ଅର୍ଡ଼ରରେ ବି ରଖିଥିସୁଁ। ସେଟାକେ ଆସିକିରି ନେସନ୍ ତା ଟାଇମ୍ରେ, ଜାନୁଆରୀ 26, ଅଗଷ୍ଟ 15 ଟାଇମ୍ରେ ସେଟା ମାନେ ବି ନେସନ୍।
ଇ ଗାଁକେ କଲା ଗ୍ରାମ ଘୋଷଣା କରାଯାଇଛି, ତ କାଣା କାଣା ଆରୁ ଏଇ ଗାଁରେ ବନା ହେସି ଆଜ୍ଞା?
ଆମର୍ ଗାଁରେ ବହୁତ ପରିବାର ଅଛନ୍, ଯେନ୍ତାକି 60-70 ପରିବାର ଅଛନ୍, ଯେନ୍ମାନଙ୍କର କୌଳିକ ବୃତ୍ତି ଅଛି। ଯେନ୍ତାକି ମହାରଣା ପରିବାର ମାନେ ଅଛନ୍, ସେମାନେ ପୁରା ବଲଦ ବୋଲି ଯେନ୍ ଅଛି ସେଟା ତିଆର କରସନ୍।
ପାରମ୍ପରିକ।
ହଁ, ଚିତ୍ର ଟୋଟାଲି ପଶ୍ଚିମ ଓଡ଼ିଶା ବୋଲେ ଆମର ଏଇ ଏରିଆରେ ଯାହା ଅଛନ୍, ଏଇମାନେ ସେ ଜଗନ୍ନାଥଙ୍କର ମୂର୍ତ୍ତି କଲର୍ କରି ଯାଏସନ୍, ଯେନ୍ତାକି ଯେନ୍ ସ୍ନାନ ପୂର୍ଣ୍ଣିମା ପରେ ପରେ ଯେନ୍ ହେସି। ତାପରେ ଆମର୍ ଗାଁରୁ ହିଁ ଯାଏସନ୍ ଏ ଏରିଆ ଟୋଟାଲ୍ ସାରା। ତାପରେ କାଠ କାରିଗର ଅଛନ୍, ପଥର କାରିଗର ଅଛନ୍, ମାଟି କାରିଗର ଅଛନ୍। ଗଣେଶ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଆମର୍ ଗାଁରୁ ହିଁ ଇ ଏରିଆକେ ସପ୍ଲାଏ ହେସି, ଯେନ୍ତାକି ବରଗଡ଼ ବି ଯାଏସି ଆମର୍ ଇନୁ ହୋଲସେଲିଂ ହିସାବରେ।
ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା। ଯେହେତୁ କଲା ଗ୍ରାମରେ ଜନ୍ମ ହେଇଛନ୍, ଟିକେ ଆପଣଙ୍କୁ ନାଇଁ ଲାଗେ କେଁ ଯେ ପ୍ରଚାର ପ୍ରସାର ଟିକେ ସରକାରୀ ତରଫରେ ହଉ କି ବେସରକାରୀ ତରଫରେ ଟିକେ କମ୍ ହଉଛି ବାଗିର?
ଲାଗ୍ସି ଆଜ୍ଞା। ତ ଗୋଟେ କାରିଗରଟେ ନିଜର ପ୍ରଚାର ନିଜକେ କରବାର୍କେ ତ ବହୁତ ଟିକେ କୁଣ୍ଠାବୋଧ ଲାଗ୍ସି କି ଅଡ଼ ଲାଗ୍ସି, ନିଜରଟା ନିଜକେ କହବାର୍କେ ବି ଇଏ ଲାଗେ। ମୁଇଁ ଓଡ଼ିଆ ଅସ୍ମିତାର ନିୟମିତ ଦର୍ଶକ ହେଁ। ଓଡ଼ିଆ ଅସ୍ମିତା ଆସିଲା ଦିନ ହିଁ ମୁଇଁ ଓଡ଼ିଆ ଅସ୍ମିତାକେ ଦେଖି ଆସୁଛେଁ। ଆଉ ଓଡ଼ିଆ ଅସ୍ମିତା ଆଜି ଆମର୍ ଗାଁକେ ଆସିକିରି ଆମର୍ ଗାଁର ପ୍ରଚାର ପ୍ରସାର କରବାର୍ ଲାଗି ନିଜର ତରଫରୁ ପ୍ରଚେଷ୍ଟାଟେ କରିଥିବାର୍ ଲାଗି ଆମେ ଓଡ଼ିଆ ଅସ୍ମିତାକେ ବହୁତ ଧନ୍ୟବାଦ ଦଉଛୁଁ। ଏବଂ ଆମର୍ ଗାଁର କଳା ଗ୍ରାମର କେନ୍ତା କରି ତାମାନେ ପ୍ରଚାର ପ୍ରସାର ହେଇପାରବା, ଆଉ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମେମାନେ କଳା ଗ୍ରାମ ଆମର ଗୋଟିଏ ବୋଲି ଅଛି, ସେଥିର୍ଲାଗି ଓଡ଼ିଆ ଅସ୍ମିତାକୁ ଅନୁରୋଧ କରୁଛୁ ଯେ ସେମାନେ ଆମର୍ ଗାଁର ପ୍ରଚାର ପ୍ରସାର ଆଗକୁ କରିବେ।
ସେ ଯେନ୍ ମୁଖ୍ୟ କାରିଗର ଅମୂଲ୍ୟ ଭୋଇ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲା, ତାଙ୍କର ଭାଇ ଯୋଡ଼ି ହଉଛନ୍, ତାଙ୍କର ପ୍ରତିକ୍ରିୟା ନେମା। କେତେ ଜଣ କାରିଗର ଏଥିରେ କାମ କରୁଛନ୍, ଟୋଟାଲ କେତେ ଜଣଙ୍କୁ ରୋଜଗାର ଦେଇପାରିଛନ୍, ସେଟା ବି ଆମେ ଜାନବାର ଜରୁରୀ ହେ। ତ ଆମର ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସୁବ୍ରତ ମହାରଣା, ମୁଇଁ କପାଶିରା ଗ୍ରାମରେ।
କେତେ ଜଣ କାମ କରସନ୍ ଆଜ୍ଞା ଆପଣଙ୍କର ଏଇ ଜାଗାରେ?
ଏ ଜାଗାରେ ଅଛୁ 8-10ଟା ପିଲା।
ସେମାନଙ୍କୁ ମଜୁରୀ ଦିଆ ପଡ଼ସି?
ହଁ, ତାକୁ।
କାଣା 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 କାମ କରସନ୍ ସେମାନେ?
ସବୁଟା ଅଛି, ଆମର ମନ୍ଦିର କଲର ଅଛି, ତାପରେ ଆମର ଏଇ ମୂର୍ତ୍ତିର ସବୁ ପ୍ଲାଷ୍ଟର, ଫାଇବର, ମାଟି।
ମାନେ ମେନ୍ କାମଟା ଅମୂଲ୍ୟ ଦାଦା କରିଦେଲା, ବାକି ସାଇଡ୍ ସାଇଡ୍ କାମ ମାନେ ଏମାନେ କରସନ୍।
ହଁ, ସେ ମାଟିର କାମ ଆଗ କରି ସାରିଦେଲେ।
ହଁ ହଁ
ତାପରେ ଆମେ ପ୍ଲାଷ୍ଟର ତାହାକେ ଛାଞ୍ଚ ବନେଇକିରି ତାର ପ୍ରଡକ୍ଟ ବାହାର କରିକିରି ଫିନିସିଂ କରିକି କଲର ଫଲର କରିକି ଦଉ।
ହଁ ହଁ ତ ଏଇ କଲା ଗ୍ରାମରେ ଆପଣ ଜନ୍ମ ହେଇଛନ୍, କେତେ ଖୁସି ଲାଗ୍ସି?
ଆଉ ଖୁସି ତ ବହୁତ ଲାଗ୍ସି କି ଆମର ଗାଁଟା ଏତିକି ଦିନ ତକ ହେଇଥିଲା ଶିଳ୍ପୀ ଗ୍ରାମ ଘୋଷିତ ନାଇଁ ହେସି। ତ ଯେନ୍ ଦିନୁ ସେ ହେଲାନ ଟିକେ ବେଶୀ ଖୁସି ଲାଗ୍ସି ଆଉ।
ସେ କହୁଛନ୍ ଘୋଷଣା ନାହିଁ ତାଇଁ, ଘୋଷଣା ହେଲା ପରେ ବେଶୀ ଟିକେ ଖୁସି ଲାଗୁଛେ। ଆମକୁ ବି ଖୁସି ଲାଗୁଛେ। ଆପଣମାନେ ଯେନ ଅଛନ୍, ଯେନ ଦେଖୁଛନ୍ ବି ଆମର ଚ୍ୟାନେଲ୍ କେ, ଆପଣମାନେ ଥରେ କପାଶିରା ଗାଁକେ ଆସୁନ୍। ଯଦି କାହାକେ ପ୍ରତିମୂର୍ତ୍ତି ଦରକାର ଅଛି, ନିଜର ପିତୃ ପୂର୍ବପୁରୁଷମାନଙ୍କର ଲାଗି ଯଦି ଦରକାର ଅଛି ବୋଲେ ଆପଣ ଯଦି ଗୋଟେ ଫଟୋ ଧରିକିରି ଆସିବେ ବୋଲେ ଏମାନେ ବହୁତ କମ୍ ସମୟ ଭିତରେ କମ୍ ଦାମରେ ମୂର୍ତ୍ତି ବନେଇକରି ଦେବେ। ତ ବର୍ତ୍ତମାନ ଆମେ ସେ କପାଶିରା ଗାଁରେ ଅଛୁଁ। ତ ଯେନ୍ ମୂର୍ତ୍ତି କାରିଗର ଅମୂଲ୍ୟ ଭୋଇଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲା, ତାଙ୍କର ବାପା ଆମର ସାଙ୍ଗେ ଯୋଡ଼ି ହଉଛନ୍। ତାଙ୍କର ପୁଅର କାମକେ ନେଇକରି କାଣା କହୁଛନ୍, ଆସୁନ୍ ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁଁ ଓଡ଼ିଆ ଅସ୍ମିତାରେ। ଆମର ପରିଚୟ ଟିକେ ଦଉନ୍।
ମୁଇଁ ହଉଛେ ଅମୂଲ୍ୟର ବାପା।
ଆଜ୍ଞା।
ଆଉ ଏ କାମଟା ଆଗରୁ ମୁଁ କରୁଥିଲି।
ଆଜ୍ଞା।
ଆଉ ତାପରେ ଅମୂଲ୍ୟକେ ଇଏ କଲି ଆଉ ସେ ଟ୍ରେନିଂ ପଠାଲି।
ଆଜ୍ଞା।
ମୁଁ ବି ଚେଷ୍ଟା କରୁଥିଲି ଟ୍ରେନିଂ ଯିବାର୍ ଲାଗି।
ଆଜ୍ଞା।
ଲେକିନ୍ ମୋ ପଢ଼ାଟା ଟିକେ କମ୍ ହେଲା ବୋଲି ମୁଇଁ ଯାଇ ନପାରିଲି।
ଆଜ୍ଞା।
ହେଲେ ମୁଇଁ ନାଇଁ ଯାଇ।
ତ କାଣା କହିବେ ଆଜ୍ଞା, ଏତେ ବଢ଼ିଆ ବଢ଼ିଆ ମୂର୍ତ୍ତି ବନଉଛନ୍, କେନ୍ସି ପୁରସ୍କାର ଲାଗି ଦାବି ନା କରବାର, କାଣା କହିବେ?
ଏନ୍ତା ପୁରସ୍କାର ଲାଗି ତ କିଛି ଇଏ କରବା।
ତ ଏତ୍କି ବଢ଼ିଆ ମୂର୍ତ୍ତି ମାନେ ବନଉଛନ୍, ସେଥିର୍ଲାଗି ଆପଣଙ୍କର ପୁଅକେ କାଣା କହିବେ, କାହାର ବରଦାନ ଏଟା ବୋଲି ଭାବିବେ?
ଏଟା ଆମେ ଆମରଟା ଦେଖିକିରି ସେ କରୁଛେ ପହଲା। ଆଉ ସେନୁ ଶିଖିକିରି ସେ ଟ୍ରେନିଂ କରିଛେ, ସେଟା ଗୋଟେ ବରଦାନ ହେ।
କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗୁଛି। ସେ ଯାହା ଇନକମ୍ କରୁ ଯାହା କରୁ, ଆମକୁ ଖୁସି ଲାଗୁଛି।
ଆଜ୍ଞା କହୁଥିଲେ ପଇସା କମାବାରଟା ବଡ଼ କଥା ନୁହେଁ, ସେ ଯାହା ବି ଇନକମ୍ କରୁନ୍, ସେ ଯେହେତୁ ଭଲ୍ କାମ କରୁଛନ୍, ମହାପୁରୁଷମାନଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି କରୁଛନ୍, ଅବିକଳ ମୂର୍ତ୍ତି ଯେନ୍ତା ଦିଶୁଥିଲେ ସେମାନେ ସେନ୍ତା ମୂର୍ତ୍ତି ତିଆରି କରୁଛନ୍, ସେଟା ତାଙ୍କର ଲାଗି ଗର୍ବ ଆଉ ଗୌରବର କଥା ବୋଲିକରି କହୁଥିଲେ। ରେଡ଼ି? ଆପଣମାନେ ଦେଖିପାରୁଥିବେ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ମୂର୍ତ୍ତି ବନା ହେଇଛେ, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ବନା ହେଇଛେ, ଆମର ସ୍ଥାନୀୟ ଦୁଇ ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ବନା ହେଇଛେ। ତାର ସାଙ୍ଗେ ଜଗନ୍ନାଥଙ୍କ ମୂର୍ତ୍ତି ଯେନ୍ଟା କାଠରେ ବନା ହଉଛେ। ଅମୂଲ୍ୟ ଭୋଇଙ୍କର ଘରେ ଏନ୍ତା ହଜାର ହଜାର ପ୍ରତିମୂର୍ତ୍ତି ଅଛେ। ଭଗବାନ, ପ୍ରତ୍ୟେକ ଭଗବାନ, ପ୍ରତ୍ୟେକ ମହାପ୍ରଭୁ, ପ୍ରତ୍ୟେକ ଧର୍ମର ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମାନେ ଅଛି। ତ ଏଠି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟିଏ, ଯଦି ଆପଣଙ୍କର ଗାଁରେ ଯଦି କି କେନ୍ସି ବି ଜାଗାରେ ଯଦି ଜଗନ୍ନାଥ ମନ୍ଦିର ବନା ହଉଛେ କି ରଥଯାତ୍ରା କରାହଉଛେ, ତ ଅମୂଲ୍ୟ ଭୋଇ ଯେନ୍ ବନାସନ୍ ଜଗନ୍ନାଥ ମୂର୍ତ୍ତି, ସେଥିର୍ ପାରିଶ୍ରମିକ ନାଇଁ ନିଅନ୍, ପୁରା ମାଗଣାରେ ମୂର୍ତ୍ତି ଦେସନ୍। ସେଟା ଗୋଟେ ବହୁତ ବଡ଼ଟେ କଥା। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା ବାହାର ଆଡ଼ୁ ଯେନ୍ ମୂର୍ତ୍ତି ମାନେ ଆନୁଛୁଁ, ଇନ ବି ଯଦି ନେବେ ବେଲେ ସେଟା ଅତି କମ୍ରୁ କମ୍ ଦରରେ ମିଲବା। କାଁ କରି ବେଲେ ଆପଣମାନେ ଜାନି ନା ପାରବାର୍ ଯେ ଆମର ବରଗଡ଼ ଜିଲ୍ଲାରେ ବି ଗୋଟେ କଳା ଗ୍ରାମ ଅଛି, ଆର୍ ଇନ ସବୁ ପ୍ରକାର ପ୍ରତିମୂର୍ତ୍ତି ସାଙ୍ଗେ ଆଉର୍ ବି କାଠ କାମ ମାନେ ବି ହଉଛି। ତ ଏଇ ଗାଁରେ ଆଉ କାଣା କାଣା ହେସି, ଆମେ ନିୟମିତ ଭାବେ ଆପଣମାନଙ୍କୁ ଓଡ଼ିଆ ଅସ୍ମିତା ମାଧ୍ୟମରେ ଦେଖାମୁ। ଆଜିକା କପାଶିରା ଗାଁନୁ ଏତ୍କି। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା, ଜୁହାର।